ଓଳାଶୁଣୀ ମହାପୁରୁଷ ସନ୍ଥ ଅରକ୍ଷିତଙ୍କର ଆଜି ହେଉଛି ମହାସମାଧି ଦିବସ, ଯେଉଁ ଦିବସରେ ସମସ୍ତେ ଏଠିକି ଆସିଥାନ୍ତି ମହାପୁରୁଷଙ୍କ ଆଶୀର୍ବାଦ ପାଇଁ ଏବଂ ଓଳାଶୁଣୀ ମାଆଙ୍କ ଆଶୀର୍ବାଦ ପାଇଁ। ଓଳାଶୁଣୀ ମାଆଙ୍କ ପୀଠର ମହିମା ଆପଣମାନେ ଜାଣନ୍ତି। ଯେତେବେଳେ ସନ୍ଥ ଅରକ୍ଷିତ ମହାପ୍ରଭୁ ମହାପୁରୁଷ ଆସିଥିଲେ ଏବଂ ଏଠାରୁ ମାଆଙ୍କ ଆଶୀର୍ବାଦ ମାଗିଥିଲେ, ସେତେବେଳେ ମୋହନ ବଂଶୀ ବଜାଇ ମାଆଙ୍କୁ କାନ୍ତି ମେଣ୍ଟାଇଥିଲେ। ମା ଖୁସି ହୋଇ କହିଥିଲେ ଯେ ମୁଁ ତତେ ଜାଗା ଛାଡ଼ୁଛି, ତୁ ରହିବୁ, ମୁଁ ତଳେ ରହିବି। କିନ୍ତୁ ଏ ଜାଗାର ନାଁ ଅରକ୍ଷିତ ଦାସଙ୍କ ପ୍ରାର୍ଥନା ଥିଲା ଯେ ମା ତୋରି ନାଁରେ ଏ ଜାଗାର ପ୍ରସିଦ୍ଧ ହେବ, ମୁଁ ଯଦିଓ ରହିବି। ଆଜି ସମସ୍ତେ ଆମେ କହୁଛନ୍ତି ଓଳାଶୁଣୀ ଯାତ୍ରା କଥା, ଯଦିଓ ଆଜି ହେଉଛି ମହାପୁରୁଷଙ୍କ ମହାସମାଧି ଦିବସ। ଆମେ ସମସ୍ତେ ଆଶୀର୍ବାଦ ନେଲେ ସେଠି ମାଘ କୃଷ୍ଣ ଏକାଦଶୀରେ। ଆଜିଠାରୁ ଏଇ ଯାତ୍ରା ଚାଲିବ ଏବେ 7 ଦିନ ଧରି, ଆହୁରି ତ ଅଧିକ ଦିନ ହେଲାଣି। ଏ ମହୋତ୍ସବ ମଧ୍ୟ ଆମେ କରୁଛୁ 12 ବର୍ଷ ହେଲାଣି। ଏ ମହୋତ୍ସବର ବାର୍ତ୍ତା ହେଉଛି ମହାପୁରୁଷ ସନ୍ଥ ଅରକ୍ଷିତ ମା ଓଳାଶୁଣୀଙ୍କ ମହିମା ସାରା ରାଜ୍ୟରେ ପ୍ରଚାର ହେଉ। ମାନ୍ୟବର ବାଚସ୍ପତି ଆଜି ଏଇ ମଞ୍ଚକୁ ଆସିଲେ, ଯିଏ ମହୋତ୍ସବକୁ ଉଦ୍ଘାଟନ କଲେ, ସେ ମଧ୍ୟ ରଣପୁର ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଲୋକ। ତେଣୁ ସେ ମଧ୍ୟ ଏ ଅଞ୍ଚଳରେ ଯେତେବେଳେ ମହାପୁରୁଷଙ୍କ ମହାସମାଧି ଦର୍ଶନ କଲେ, ଅଭିଭୂତ ହୋଇପଡ଼ିଥିଲେ, ଯାହା ଉଦ୍ବୋଧନରେ କହିଲେ। ଏହା ଆମ ଅଞ୍ଚଳ ପାଇଁ ଅତି ଗୌରବର ଦିନ। ଏ ଯାତ୍ରା ଚାଲିବ ଏବଂ ଲକ୍ଷାଧିକ ଲୋକ ମଧ୍ୟ ଆଜି ଆସିବେ।
ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ପୀଠରେ ତାଙ୍କର 188ତମ ବ୍ରହ୍ମଲୀନ ଦିବସ ଅବସରରେ ଉପସ୍ଥିତ ରହି ଅତ୍ୟନ୍ତ ଆନନ୍ଦିତ। ସନ୍ଥ ଅରକ୍ଷିତ ଦାସଙ୍କର ଇଏ ହେଉଛି ସାଧନାର ପୀଠ ଏବଂ ଏଠାରୁ ସେ ନିର୍ଗୁଣ ନିରାକାର ବ୍ରହ୍ମ ତତ୍ତ୍ୱର ଦର୍ଶନର ଦିଗନ୍ତ ବିସ୍ତାର କରିଛନ୍ତି ଏବଂ ସଜୀବ ନିର୍ଜୀବ ସମସ୍ତଙ୍କ ପାଖରେ ବ୍ରହ୍ମ ଦର୍ଶନର ତାଙ୍କର ଯେଉଁ ଲକ୍ଷ୍ୟ, ତାଙ୍କର ଯେଉଁ ସାଧନା, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ସମାଜକୁ ପ୍ରେରଣା ଦେବ। ସମାଜ ସୁଧାର ପାଇଁ ସମାଜ ସଂସ୍କାରକ ହିସାବରେ ଏବଂ ନୀତି ଏବଂ ଦର୍ଶନ ଶାସ୍ତ୍ରର ଅଧ୍ୟୟନ ପୂର୍ବକ ଜଣେ ସାଧାରଣ ସ୍ତରର ପାଠ ପଢ଼ିଥିଲେ ମଧ୍ୟ ଏଭଳି କଥାକୁ ଯିଏ କରିପାରିଛନ୍ତି, ସେଭଳି ଜଣେ ମହାନ ଆତ୍ମାଙ୍କ ପୀଠ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଏକ ଆଦର ପୀଠ ହେଇପାରିବ।